ନିଖୋଜ ଥିବା ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଏକ ଭିଡ଼ିଓ, ଯେଉଁଥିରେ ସେ ରାଞ୍ଚିରେ ଥିବା ନେଇ ଜଣାପଡ଼ିଛି। ସେ ରାଞ୍ଚି ସ୍ଥିତ ନିଜ ବାସଭବନକୁ ଯାଇଥିବା କ୍ୟାମେରାରେ କଏଦ ହୋଇଛି। ତେବେ ଏହା ପୂର୍ବରୁ କୁହାଯାଉଥିଲା ଯେ ହେମନ୍ତ ସୋରେନ କେଉଁଠାରେ ମିଳୁନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଞ୍ଚିରେ ନିଜ ସରକାରୀ ବାସଭବନରେ ରହିଛନ୍ତି। କୁହାଯାଉଛି ଯେ ସେ ଶାସକ ଦଳର ବିଧାୟକଙ୍କ ବୈଠକ ଅଧ୍ୟକ୍ଷତା କରୁଛନ୍ତି। 31 ଜାନୁଆରୀ ଅର୍ଥାତ୍ ଆସନ୍ତାକାଲି ସେ ପ୍ରଶ୍ନ ଉତ୍ତର ପାଇଁ ଇଡି ଅଫିସକୁ ଯିବାକୁ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ହେମନ୍ତ ସୋରେନଙ୍କୁ ପଚରା ଉଚରା କରିବା ପାଇଁ ଦିଲ୍ଲୀ ଘରେ ପହଞ୍ଚିଥିଲା, କିନ୍ତୁ ସେଠାରେ ତାଙ୍କର ଦେଖା ମିଳିନଥିଲା। ତେବେ ମଙ୍ଗଳବାର ରାଞ୍ଚିର ପ୍ରମୁଖ ଅଞ୍ଚଳରେ ନିଷେଧାଦେଶ ଲାଗୁ କରାଯାଇଥିଲା। ଇଡିର ଏକ ଟିମ୍ ସୋମବାର ଦିନ ଦକ୍ଷିଣ ଦିଲ୍ଲୀର ସୋରେନଙ୍କ ବାସଭବନରେ ପହଞ୍ଚି ଜମି ଜାଲିଆତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ତଦନ୍ତ ସମ୍ପର୍କରେ ତାଙ୍କୁ ପଚରାଉଚରା କରିଛି। ତେବେ ସୂଚନା ମୁତାବକ ମଧ୍ୟରାତ୍ରି ପରେ ମୁଖ୍ୟମନ୍ତ୍ରୀ ରାଞ୍ଚିରେ ତାଙ୍କ ସରକାରୀ ବାସଭବନକୁ ଚାଲିଯାଇଥିଲେ। ଝାଡ଼ଖଣ୍ଡରେ ଥିବା ଜେଏମ୍ସି ନେତୃତ୍ୱାଧୀନ ଶାସକ ଦଳର ସମସ୍ତ ବିଧାୟକଙ୍କୁ ରାଜ୍ୟ ରାଜଧାନୀ ବାହାରକୁ ନ ଯିବାକୁ କୁହାଯାଇଛି ଏବଂ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ପାଇଁ ମଙ୍ଗଳବାର ଏକ ବୈଠକରେ ଯୋଗଦେବାକୁ କୁହାଯାଇଛି ବୋଲି ଝାଡ଼ଖଣ୍ଡର ମୁଖ୍ୟ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।